ଦୟାପୂର୍ବକ ବସିଯାଆନ୍ତୁ।
ବିତାଏ ଦିବସ ରଜନୀ ଜଳେ ଇନ୍ଧନ ଶାନ୍ତି ସୌଦେ ଭୀମ ଆଜି ବିରାଟ ରାଜ୍ୟରେ ଯାଏ ଅଜ୍ଞାତ ବନବାସ କରି କିଛି ସମୟ ଏଠାରେ ବିଶ୍ରାମ ନିଏ।
ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ, ଆଖି ଲଘ ଭିଜି ଯାଏ ସ୍ୱାମୀକୁ ବାଘୁନି। ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ, ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ, ଆଖି ଲଘ ଭିଜି ଯାଏ ସ୍ୱାମୀକୁ ବାଗୁନି। ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ, କାହିଁ ଅଛ ସ୍ୱାମୀ ଆମ୍ଭେ ଦେଖା ପାଉ ନାହିଁ। ପାପିଷ୍ଠ କୀଚକ କଣ୍ଟ ଦେଇଅଛି ସେହି, ଜୀବିତା ନାଟପା ମନ୍ଦିର ଦେଇଅଛି କଣ୍ଟ। ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ, ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ।
ହାୟ ସତେ ବିଧାତାର ଏ କି ପ୍ରବଞ୍ଚନା! ହେ ବୀର ବୀରେନ୍ଦ୍ର ଶକ୍ତିଧର କ୍ଷତ୍ରିୟ ବୃଷଭ, ଯାହାର ହୁଙ୍କାର ଶବଦେ ସଂକେତ ଧରଣୀ, ଯାହାର ବୀର ପରାକ୍ରମରେ ବୀରବର୍ଗ ଭୟାତୁର, ସେହି ବୀର ଆଜି ଏହି ରନ୍ଧନ ଗୃହେ କଳା ପ୍ରଲପିତ ହୁତେ କରିଛି ଶୟନ। ଉଠ ସ୍ୱାମୀ, ଉଠ।
ଉଠ ହେ, ଉଠ ହେ, ଉଠ ହେ ବୃକୋଦର, ଉଠ ହେ ବୃକୋଦର, ଉଠ ହେ ବୃକୋଦର। ପାପିଷ୍ଠ କୀଚକ କଣ୍ଠ ଦେଇଛି, ଉଠ ହେ ବୃକୋଦର।
ଏ ହେଲା ତୁ ଡାକିନେ କିମ୍ବା ତୁହି ନର ପିଚାଶୁନି ଶୁନି ପ୍ରେତ କଙ୍କାଳିନୀ ନିଦ୍ରା ଭାଙ୍ଗି ଭୀମସନେ ଦେଲୁ ଜାଗରଣ।
ମୁଁ ଡାକିନି ନୁହେଁ ସ୍ୱାମୀ, ତୁମର ପ୍ରାଣପ୍ରିୟା ସୈରନ୍ଧ୍ରୀ।
ଓ ସୈନ୍ଦ୍ରୀ, ମୋ ପ୍ରେମର ପିତୁଳା, ମୋ ମୂର୍ତ୍ତମାନ ରୀତି କହ ସୈନ୍ଦ୍ରୀ, ମୁକ୍ତ କଣ୍ଠ ତୁମେ କି ହେଇଛି ତମ? ଏ କଣ ସୈନ୍ଦ୍ରୀ, ଚକ୍ଷୁରୁ ତୁମର ଲଜକର ଧାର ଅଶ୍ରୁ ଭଳି ବହି ଯାଉଛି ବୈତରଣୀ। କି ହେଇଛି ତମ, କି ଅନିଷ୍ଟ ତୁମର? କିମ୍ବା ପ୍ରେମ ମତୁଆଲା ଭଳି ପହଞ୍ଚିଲ ବୃକୋଦର ପାଶେ?
ଚାହେଁ ନାହିଁ ଯାଜ୍ଞସେନୀ ପ୍ରେମ ରସ କେଳି। ଶୁଣ ପ୍ରିୟ ଅନ୍ତର ବେଦନା, ନାବ କେଳି ଦିନ ନାବ ପରେ ରୂପ ମୋର ବିଲକିଲା ବିରାଟ ଶାଳକ। କାମେ ହୋଇ ଦଗ୍ଧ ବଳରେ ସେ ମତେ କରିବ ବଳାତ୍କାର, କିନ୍ତୁ କଣ୍ଟା ଦେଇ ତାକୁ ଆସିଅଛି ମୁଇଁ ତୁମରି ପାଶକୁ ବିହଙ୍ଗିନୀ ପରି। ସେ ମହାବଳୀ କୀଚକ ହସ୍ତରୁ ରକ୍ଷା କର ସ୍ୱାମୀ, ରକ୍ଷା କର।
ରେର ଅର୍ବାନ୍ତ କୀଚକ, ଆଜି କେଶରୀ ଘରଣେ କରୁଛି ଆଶା, ଆଜି ତୋତେ ରକ୍ଷା କରିବ ନାହିଁ ହେମ ହସ୍ତ। ଆସ ତୁମେ ଯାକ୍ଷସୀ, ରୋଷେଇ ଶାଳ ନିକଟେ ଥିବ, ଦିଅ ତୁମ ବସ୍ତ୍ର, ନେବି ନାରୀ ବେଶ, ପ୍ରବେଶିବି ଦ୍ରୁପଦ କୀଚକ ମୂର୍ଖ ମାସେ।
ତେବେ ଏଇଠାରେ ଥାଆନ୍ତୁ ସ୍ୱାମୀ, ମୁଁ ନେଇ ଆସୁଛି ବସ୍ତ୍ର। ଏଇ ନିଅନ୍ତୁ ସ୍ୱାମୀ ବସ୍ତ୍ର।
ଏବେ ନିର୍ଭୟ ଯାଇ ରୁହ ରୋଷେଇ ଶାଳେ, ରୋଷେଇ ଶାଳେ, ଦେଖିବି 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 ଦ୍ରୁପଦ କୀଚକ କିଭଳି ମୋ କରିବ।